ଢେଙ୍କିକୋଟ_ହନୁମାନ_ମନ୍ଦିରରେ_ବୃଷ_ସଂକ୍ରାନ୍ତି_ପାଳିତ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଢେଙ୍କିକୋଟଠାରେ ଥିବା ହନୁମାନ ମନ୍ଦିରରେ ଆଜି ବୃଷ ସଂକ୍ରାନ୍ତି ପାଳିତ ହୋଇଛି। ପୂଜକ ଓମ୍ ପ୍ରକାଶ ଶତପଥୀ ଯଥାରୀତି ପୂଜାର୍ଚ୍ଚନା କରିଥିଲେ। ଆନନ୍ଦପୁର ଅଞ୍ଚଳର ବଳରାମପୁର ଗ୍ରାମର ରିୟାନ ବିଶ୍ୱାଳ ଏବଂ ତାଙ୍କ ପତ୍ନୀ ରାଜଶ୍ରୀ ଜେନା ମନ୍ଦିରକୁ ଦାନ ଦେଇଥିବାରୁ ତାଙ୍କୁ ସଂକ୍ରାନ୍ତିରେ ସମ୍ବର୍ଦ୍ଧିତ କରାଯାଇଥିଲା। କମିଟିର ସଭାପତି ରାଜକିଶୋର ସାହୁ, ସମ୍ପାଦକ ମକଧ୍ୱଜ ସାହୁ, କୋଷାଧ୍ୟକ୍ଷ ତୃପ୍ତିରଞ୍ଜନ ସାହୁ, କମିଟିର ମେମ୍ବର ଜଗନ୍ନାଥ ଦାସ, ରାମଚନ୍ଦ୍ର ସାହୁ, ବୁଦ୍ଧୁ ବାରିକ ସମେତ ମା ଭଉଣୀ ଏବଂ ସାହିବାସୀ ଏଠାରେ ଉପସ୍ଥିତ ଥିଲେ। ସମସ୍ତଙ୍କୁ ପ୍ରସାଦ ବଣ୍ଟନର ବ୍ୟବସ୍ଥା କରାଯାଇଥିଲା। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ପ୍ରାଣିନାं ପ୍ରାଣରକ୍ଷେ କର୍ମାରମ୍ଭେ ସମାପ୍ତେ ଚିନ୍ତୟେ ମାତ ଦେବୀ।